Hello my dear friends, welcome to my channel Padmini ki mini kitchen. ଆଜି ଆମେ ମିଲ୍କ ସେକ୍ ତିଆରି କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏହି ମିଲ୍କ ସେକ୍ ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ ଦେଖିନେବା। ମୁଁ ଦୁଇଟି କଦଳୀ ନେଇଛି, ଗୋଟିଏ ଗ୍ଲାସ୍ କୋଲ୍ଡ ମିଲ୍କ ନେଇଛି, ଚିନି ନେଇଛି, ଚିନି ସ୍ୱାଦ ଅନୁସାରେ ଦେବା, ଯେତେ ମିଠା ପସନ୍ଦ। 2 ଚାମଚ ବ୍ରାଉନି ନେଇଛି, 2 ଚାମଚ ନଡ଼ିଆ କୁରା, 5ଟି ଅଙ୍ଗୁରକୁ ଏମିତି ସରୁ ସରୁ କରିକି କାଟି ନେଇଛି, କାଜୁ, ବାଦାମ ଆଉ କିସମିସ୍, କାଜୁ 3ଟି, ବାଦାମ 4ଟି ଆଉ କିସମିସ୍ 10 15ଟି ହେବ। ବାଦାମକୁ ଆଗରୁ ମୁଁ ବତୁରେଇ ଦେଇଥିଲି। ଏବେ ଗୋଟିଏ ବଡ଼ ବ୍ଲେଣ୍ଡିଂ ଜାର୍ ନେବା, ତାପରେ ବାନାନାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ତାପରେ ସେଥିରେ କ୍ଷୀର ଦେବା। କ୍ଷୀର ଥଣ୍ଡା ହେଇଥିବା ଦରକାର। ଚିନି ସ୍ୱାଦ ଅନୁସାରେ ଦେବା। କାଜୁ, ବାଦାମ ଆଉ କିସମିସକୁ ଦେଇଦେବା। ଯଦି ଆପଣମାନେ ଚାହିଁବେ, କାଜୁ, ବାଦାମ ଆଉ କିସମିସକୁ ଅଲଗା ବ୍ଲେଣ୍ଡ କରିଲେ ମଧ୍ୟ ହେବ। ମୁଁ ବତୁରେଇ ଦେଇଥିଲି, ତେଣୁ ମିଶାଇ ଦେଲି। ଏବେ ତାକୁ ବ୍ଲେଣ୍ଡ କରିନେଲା। ଏବେ ଆମର ମିଲ୍କ ସେକ୍ ତିଆରି ହେଇଗଲା। ତାପରେ ଦୁଇଟି ଗ୍ଲାସ୍ ନେବା, ସର୍ଭ କରିବା। ପ୍ରଥମେ ମିଲ୍କ ସେକ୍ ଦେବା ଗ୍ଲାସ୍ରେ, ତାପରେ ତା ଉପରେ ବ୍ରାଉନି ଦେବା। ପ୍ରଥମେ ବ୍ରାଉନି ଦେବା, ତା ଉପରେ ନଡ଼ିଆ କୁରାକୁ ଦେଇଦେବା। ତା ଉପରେ ଅଙ୍ଗୁର, କଟା ହେଇଥିବା ଅଙ୍ଗୁରକୁ ଏମିତି ଦେଇଦେବା ଗ୍ଲାସ୍ ଉପରେ। ଦେଖନ୍ତୁ, ଏବେ ଆମର ମିଲ୍କ ସେକ୍ ତିଆରି ହେଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଛୋଟ ଛୁଆମାନଙ୍କୁ ତ ବହୁତ ପସନ୍ଦ ଆସିବ, ସମସ୍ତଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଏହା ବହୁତ ହେଲ୍ଦି ମଧ୍ୟ ଅଟେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ ସାହାଯ୍ୟରେ ଆପଣଙ୍କ ମତାମତ କହିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। Thanks for watching my video.